ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ହେଉଛନ୍ତି ଜଣେ 22 ବର୍ଷୀୟା ଯୁବତୀ। ସେ କର୍ଣ୍ଣାଟକରୁ ଫେରନ୍ତା। ସେ ରାମନାଗୁଡ଼ା ବ୍ଲକ କତୁଜେନ୍ଦ୍ରୀ ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଗତ 29 ତାରିଖରେ କର୍ଣ୍ଣାଟକରୁ ସପରିବାର ଫେରିବା ପରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ତାଙ୍କର ସ୍ୱାବ୍ ପରୀକ୍ଷା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ବାହାରିଥିଲା। ତାଙ୍କୁ ପାରଳାଖେମୁଣ୍ଡିସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି।
ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ତାର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟି ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଓଡ଼ୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ଼ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ଼ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ।